କୋଭିଡ ରୋଗୀଙ୍କ ଚିକିତ୍ସାରେ ଇସ୍ପାତ ଜେନେରାଲ ହସ୍ପିଟାଲର ମହତ୍ତ୍ୱପୂର୍ଣ୍ଣ ଭୂମିକା। 2020ରେ କୋଭିଡ-19 ମହାମାରୀ ପ୍ରକୋପ ବିସ୍ତାର କରିବାଠାରୁ ସେଲ୍ ରାଉରକେଲା ଇସ୍ପାତ କାରଖାନା ସଂକ୍ରମିତ ଲୋକଙ୍କୁ ଚିହ୍ନଟ କରିବା ତଥା ସେମାନଙ୍କର ଚିକିତ୍ସା ସେବା ଯୋଗାଇବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛି। 2021 ଏପ୍ରିଲ ମାସରେ କୋଭିଡ-19ର ଦ୍ୱିତୀୟ ଲହର ଯେତେବେଳେ ଇସ୍ପାତ ସହରକୁ ପ୍ରଭାବିତ କଲା, ଇସ୍ପାତ କାରଖାନା ବିଭିନ୍ନ ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସୁବିଧା ଯୋଡ଼ିବା ତଥା ଆବଶ୍ୟକୀୟ ପରିବର୍ତ୍ତନ ପୂର୍ବକ ଏହାର ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଦୃଢ଼ କରିଛି। ଗତ ବର୍ଷଠାରୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭେଣ୍ଟିଲେଟରରେ ସୁସଜ୍ଜିତ ଏକ 15 ଶଯ୍ୟା ବିଶିଷ୍ଟ ଏସ୍ଏଆର୍ଆଇ ଆଇସିୟୁ ସୁବିଧା କାର୍ଯ୍ୟ କରୁଛି। କୋଭିଡ-19 ସଂକ୍ରମଣରେ ବୃଦ୍ଧିକୁ ଦୃଷ୍ଟିରେ ରଖି ଦୁଇଟି ଅତିରିକ୍ତ ୱାର୍ଡକୁ ତ୍ୱରାନ୍ୱିତ ରୂପେ ତୁରନ୍ତ କୋଭିଡ ୱାର୍ଡ ଭାବରେ ବିକଶିତ କରାଗଲା, ଯାହାଦ୍ୱାରା ହସ୍ପିଟାଲରେ କୋଭିଡ ରୋଗୀଙ୍କ ପାଇଁ ମୋଟ ଶଯ୍ୟା ସଂଖ୍ୟା 128କୁ ବୃଦ୍ଧି ପାଇଲା। କର୍ମଚାରୀ, ସେମାନଙ୍କ ପରିବାର ସଦସ୍ୟ ତଥା ଅଣକର୍ମଚାରୀ ବର୍ଗର ରୋଗୀମାନେ ଏହି ସୁବିଧାଗୁଡ଼ିକରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର ଓ ପାରାମେଡ଼ିକାଲ ଷ୍ଟାଫ୍କୁ ନେଇ ଗଠିତ ଚିକିତ୍ସା ଦଳ ରୋଗୀମାନଙ୍କୁ ଦିବାରାତ୍ର ନିପୁଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଘଣ୍ଟା ଘଣ୍ଟା ସମୟ ପିପିଇ କିଟ୍ ପରିଧାନ କରି ନିଜକୁ ଭୂତାଣୁ ସଂସ୍ପର୍ଶରେ ଆସିବାକୁ ଖାତିର ନକରି ଏହି ଚିକିତ୍ସା ଦଳ ବାସ୍ତବରେ ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି ଡକ୍ଟର ରୋଜା ନାୟକ ଓ ଅନ୍ୟ କିଛି ଡାକ୍ତର। ସେମାନଙ୍କର ଅକ୍ଳାନ୍ତ ନିଷ୍ଠାପର ପ୍ରୟାସର ଫଳସ୍ୱରୂପ କେବଳ ଗତ 7 ଦିନ ମଧ୍ୟରେ 92 ଜଣ ଗୁରୁତର ରୋଗୀ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ ପରେ ଡିସଚାର୍ଜ ହୋଇ ସୁସ୍ଥ ଭାବରେ ଘରକୁ ଫେରିଛନ୍ତି।